ନମସ୍କାର, ଜୟ ଜଗନ୍ନାଥ। ମୁଁ ଚନ୍ଦନ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଚ୍ୟାନେଲକୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ଆପଣ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏ ଭିଡ଼ିଓ ଜାଣିବା ଯେ ଆପଣମାନେ କେଉଁଭଳି ମାଇ ଟାଟା ପାୱାରକୁ ରେଜିଷ୍ଟର କରିବେ। ସିମ୍ପଲ୍, ଆପଣମାନଙ୍କୁ ତା ପାଇଁ ଗୁଗଲ୍ ପ୍ଲେ ଷ୍ଟୋରକୁ ଚାଲିଯିବେ। ଦେନ୍ ଏଠି ସର୍ଚ୍ଚ କରିବେ ମାଇ ଟାଟା ପାୱାର। ଆସିଥିବା ଫାଷ୍ଟ ଆପ୍ଲିକେସନ୍ଟିକୁ ଆପଣମାନେ ଡାଉନଲୋଡ଼୍ କରିନେବେ। ମୁଁ ଏହାକୁ ଅଲରେଡ଼ି ଡାଉନଲୋଡ଼୍ କରିନେଇଛି, ତେଣୁ ଏଠି ଓପେନ୍ର ଅପସନ୍ ଆସୁଛି। ଏଠୁ ଆପଣମାନେ ଡାଉନଲୋଡ଼୍ କରିନେବେ। ମୁଁ ଅଲରେଡ଼ି ଡାଉନଲୋଡ଼୍ କରିନେଇଛି, ତ ଓପେନ୍ ଉପରେ କ୍ଲିକ୍ କରିନେଉଛି। ଓପେନ୍ ଉପରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କୁ ଦୁଇଟି ଅପସନ୍ ଦେବ, ସିଲେକ୍ଟ your account type. ତ ଆପଣମାନେ ସିମ୍ପଲ୍ ଏଠୁ ଆପଣଙ୍କର ଆକାଉଣ୍ଟ ଟାଇପ୍ଟି ସିଲେକ୍ଟ କରିନେବେ। ମୋର ଆକାଉଣ୍ଟ ଟାଇପ୍ ହେଉଛି ପାୱାର, ତ ପାୱାର ଉପରେ କ୍ଲିକ୍ କରିଦେଉଛି। ଦେନ୍ ଏଠି ଆପଣମାନେ ଆପଣଙ୍କର ଯେଉଁ ସର୍ଭିସ୍ ରହିଛି, ଇଲେକ୍ଟ୍ରିସିଟିର ମାନେ ବିଭାଗର ଯେଉଁ ଇଏ ରହିଛି ଆପଣଙ୍କର, ତ ତାହା ଏଠୁ ଆପଣମାନେ ସିଲେକ୍ଟ କରିନେବେ। ତ ମୁଁ ଏଠୁ ସିଲେକ୍ଟ କରିନେଉଛି। ଦେନ୍ ଏଭଳି କିଛି ଇଣ୍ଟରଫେସ୍ ଆସିବ, ଦେଖିପାରୁଥିବେ। ଏଠି ଆପଣଙ୍କୁ ଗ୍ରାହକ ସଂଖ୍ୟା ନମ୍ବର ଏବଂ ମୋବାଇଲ ନମ୍ବର ମାଗିଛି। ଗ୍ରାହକ ସଂଖ୍ୟା ନମ୍ବରରେ ଆପଣମାନେ ଆପଣଙ୍କର ଇଲେକ୍ଟ୍ରିସିଟି ବିଲ୍ରେ ଥିବା କନଜ୍ୟୁମର ନମ୍ବରକୁ ଏଣ୍ଟର କରିନେବେ। ଚାଲନ୍ତୁ, ମୁଁ ଏଠି ଆମର କନଜ୍ୟୁମର ନମ୍ବରକୁ ଏଣ୍ଟର କରିନେଉଛି। କନଜ୍ୟୁମର ନମ୍ବରଟି ଏଣ୍ଟର କରିବା ପରେ ଏଠି ମୋବାଇଲ ନମ୍ବରଟି ଏଣ୍ଟର କରିନେବା। ଦେନ୍ ଏଠି OTP ସହିତ ଲଗ୍ଇନ୍ କରନ୍ତୁ, ଏହା ଉପରେ କ୍ଲିକ୍ କରିବେ। ସରି, ମୋବାଇଲ ନମ୍ବରଟି ଏଣ୍ଟର କରିବା ପରେ ଏଠି ଦେଖିପାରୁଥିବେ, OTP ସହିତ ଲଗ୍ଇନ୍ କରନ୍ତୁ, ଏହା ଉପରେ କ୍ଲିକ୍ କରିବେ। ଦେନ୍ ଗୋଟେ OTPଟି ଆପଣଙ୍କୁ ରିସିଭ୍ ହେଇଯିବ। OTPଟି ଏଠି ଫିଲ୍ କରି ଆପଣମାନେ ଲଗ୍ଇନ୍ କରିପାରିବେ। କିଛି ସମୟ ୱେଟ୍ କରିନେବେ, OTPଟି ଆସିବାରେ ଟାଇମ୍ ନେଉଛି। ଦେଖିପାରୁଥିବେ, OTPଟି ଅଟୋମେଟିକ୍ ସେ ନେଇଯାଇଛି। ଦେନ୍ ଦାଖଲ କରନ୍ତୁ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ସିମ୍ପଲ୍ ଆପଣଙ୍କର ମାଇ ଟାଟା ପାୱାର ଆପ୍ଲିକେସନ୍ଟି ଓପେନ୍ ହେଇଯାଇଛି। ଯାହା ବି ଆପଣଙ୍କର ବିଲ୍ ଡ୍ୟୁ ବାକି ଥିବ, ଆପଣଙ୍କୁ ଏଠି ଶୋ କରିନେବ। ଆଉ ସିମ୍ପଲ୍ ମାନେ ଏଇ ଆପ୍ଲିକେସନ୍ରେ ଆପଣମାନେ ଗଲା ବର୍ଷର କିମ୍ବା ଗଲା ମାସର ଯେତେ ବି ଇଲେକ୍ଟ୍ରିସିଟି ବିଲ୍ ଅଛି, ଆପଣ ଏହାକୁ PDF ଫାଇଲ୍ରେ ଦେଖିପାରିବେ। ସିମ୍ପଲ୍ ମାନେ ଏହାକୁ ଆପଣମାନେ ଏହାର ଲାଙ୍ଗୁଏଜ୍ ବି ଚେଞ୍ଜ କରିପାରିବେ। ବିଲ୍ ଦେଖନ୍ତୁ ଉପରେ କ୍ଲିକ୍ କରି ଆପଣମାନେ ବିଲ୍ ଗୁଡ଼ା ଚେକ୍ କରିପାରିବେ। ଦେଖିପାରୁଥିବେ, ଏହା ହେଉଛି ଗଲା ମାସର ବିଲ୍ଟି। ଏଇଭଳି ଆପଣମାନେ ଇତିହାସ ଉପରେ କ୍ଲିକ୍ କରି ଆପଣମାନେ ଗଲା ମାସ ଯେତେ ପୁରୁଣା ମାସର ବିଲ୍ ଦେଖିବାକୁ ଚାହୁଁଛନ୍ତି, ତାହାକୁ ଆପଣମାନେ PDF ଫାଇଲ୍ରେ ଦେଖିପାରିବେ ଏବଂ ପେମେଣ୍ଟ ବି ଆପଣମାନେ ବିଲ୍ର ପେମେଣ୍ଟ ବି କରିପାରିବେ। ଦେୟ ଉପରେ କ୍ଲିକ୍ କରି ଆପଣମାନେ ପେମେଣ୍ଟ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏଇଭଳି ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ଟେକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।